ଗରିବ ବାସହୀନ ଲୋକଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ଯୋଗାଇ ଦେବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମୂଳ ଲକ୍ଷ୍ୟ। ଅନେକ ଏହି ଯୋଜନାରେ ଲାଭାନ୍ୱିତ ହୋଇ ଘର ପାଇଛନ୍ତି ସତ, କିନ୍ତୁ ଏଭଳି ବି ଘଟଣା ସାମ୍ନାକୁ ଆସୁଛି ଯେଉଁଠି ଥିଲାବାଲାଙ୍କୁ ଘର ମିଳୁଥିବା ବେଳେ ହିତାଧିକାରୀମାନେ, ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନେ କିନ୍ତୁ ପାଉନାହାନ୍ତି। ସୁନ୍ଦରଗଡ଼ ଟାଙ୍ଗରପାଲିରୁ ଦେଖିବା ଆମର ଏହି ରିପୋର୍ଟ।
କିଏ ଭଙ୍ଗା ଘରେ ରହୁଛି ତ କାହାର କାନ୍ଥ ଫାଟି ଆଁ କରିଛି। ପକ୍କା ଘରଟିଏ ଏମାନଙ୍କ ପାଇଁ ନିହାତି ଦରକାର। ଗାଁରେ ଗରିବ ଲୋକେ ଆବାସ ଯୋଜନାରେ ଘରଟିଏ ପାଇବାକୁ ଅନେକ ଥର ଆବେଦନ କରିଥିଲେ ମଧ୍ୟ ଘର ମିଳିପାରୁନାହିଁ। ଏମାନଙ୍କ ନାଁ ଯୋଗ୍ୟ ବ୍ୟକ୍ତିଙ୍କ ତାଲିକାରେ ସ୍ଥାନ ପାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ବଦଳରେ ଘର ମିଳୁଛି ଗାଁର ଏମିତି ବ୍ୟକ୍ତିଙ୍କୁ ଯାହାର ରହିଛି କୋଠା ଘର ସହ ଚାରିଚକିଆ ବାହନ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ଗ୍ରାମବାସୀଙ୍କ କହିବା କଥା, ଘର ପାଇଁ ମଗାଯାଉଛି ଲାଞ୍ଚ। ସରପଞ୍ଚ, ନିର୍ବାହୀ ଅଧିକାରୀ ଏବଂ ଗାଁ ସାଥୀଙ୍କୁ ହାତଗୁଞ୍ଜା ନଦେଲେ ଘର ମିଳିବା ଏକରକମ ଅସମ୍ଭବ।
ଆସବା ଇନ୍ଦିରା ବିକାଶ ତ ହେଇଯାଇଛେ କହିକିରି ଆମେ ଘର ବନାବାର୍ ଲାଗି ରେଡ଼ି ଥିଲୁ, କିନ୍ତୁ ଦେଖିଲୁ ଯେ ଆମର ଇନ୍ଦିରା ବିକାଶ ନି ବାହାରିକିରି ଅଲଗା ଲୋକର ନାଁ ଘର ଆସିଲା ଆଉ ଆମର ଘର କାଟିଦେଲେ। ଯେହେତୁ ଆମେ ତିନି ଭାଇ ରହୁଛୁ, ଆମେ ଗୋଟେ ମୁଇଁ ଛୋଟ ପିଲା, ଆଉ ମୁଇଁ ଆଜ ଯାକର କେବେ ପାଇନି ପାରି ଘର। କିନ୍ତୁ ଦେଖୁଛେ ଯେ ଏଇଠାରେ ଆମର ପଡ଼ାରେ ହିଁ ବାପ, ପୁଅ, ଅଜା ସମସ୍ତେ ଘର ପାଇ ସାରିଲେନେ, କିନ୍ତୁ ଆମେ ଆଜ ଯାକର ପାଇ ନିହା ପାରୁ।
ଯାହାର ଘର ଆସିଥିଲା ସମସ୍ତଙ୍କର ହେଇଛି, ମାନେ ଯାହାର ଅନାବାଦୀରେ ସେ ଘର ଯାଇକରି କରୁଛନ୍ତି। ଆଉ ଏଇଟା ସବୁ ପଞ୍ଚାୟତ ଦୁର୍ନୀତି ଚାଲିଛି। ଆଉ ମୋର ହ୍ୟାଣ୍ଡିକ୍ୟାପ୍ ଥାଇ ମଧ୍ୟ ମୋର କଟିଯାଇଛି। ତେଣୁ ଏହା ମାନେ ବିଧିବଦ୍ଧ ମାନେ ପୁନଃ ଆସିକିରି ବିଚାର କଲେ ମୁଁ ଉପକୃତ ହୋଇପାରିବି।
ଗାଁ ସାଥୀ ପୁଲିନ କଲସେରଙ୍କ ନାଁ ରହିଛି ଏକ 18 ଚକିଆ ଗାଡ଼ି। ତା ସହ ଗାଁରେ ତାଙ୍କର ରହିଛି ଛାତ ଘର। ଏସବୁ ସତ୍ତ୍ୱେ 2016 ଓ 2017 ମସିହାରେ ତାଙ୍କ ସ୍ତ୍ରୀଙ୍କ ନାଁରେ ଦୁଇଟି ଆବାସ ଗୃହ ମଞ୍ଜୁର ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଆବାସ ଗୃହ ବଣ୍ଟନ କରାଯାଇଥିବା କହିଛନ୍ତି ଗ୍ରାମବାସୀ। କିନ୍ତୁ ଆଜି ଯାଏ ଗାଁର ୱାର୍ଡ ମେମ୍ବରଙ୍କୁ ମଧ୍ୟ ଘର ଖଣ୍ଡେ ମିଳିପାରିନି। ଗାଁର କିଛି ଭଙ୍ଗାଘର ଦେଖିଲେ ଜଣାପଡ଼ୁଛି ସତେ ଯେମିତି ଯୋଜନା ଗରିବଙ୍କ ପାଇଁ ନୁହେଁ, ବରଂ ବଡ଼ ବଡ଼ିଆଙ୍କ ପାଇଁ। ଆମେ ଟାଙ୍ଗରପାଲି ବିଡିଓଙ୍କୁ ଘଟଣା ସମ୍ପର୍କରେ ପଚାରିଥିବା ବେଳେ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ଯେନ୍ତା ହେଲେ ବି ଘର ଦିଅ, ଜରୁରୀ ଆମର, କାହିଁ ରହିମୁ କହିକରି ସେମାନେ ମୋତେ ଆସିକରି କହୁଛନ୍। ସେମାନେ ଏଛେନ୍ ସେ ଯେ ନିହା ପାଞ୍ଚ ଲୋକରା ସେମାନେ ମୋତେ କହୁଛନ୍, ଯାର ଗାଡ଼ି ଘୋଡ଼ା ଅଛି ତାକେ ମିଲୁଛେ ଘର, ଆଉ ଆମର କିଛି ନି ନା, ଆମକେ ନି ମିଲବାର କହିକରି କହୁଛନ୍। ଆଉ ମୋତେ କହୁଛନ୍ ଆସିକରି ସରପଞ୍ଚକେ ମୁଇଁ କହୁଛେଁ ତାକେ ମିଲୁ କହି, ଯାର ଘର ଅଛି ତାକେ ମିଲୁଛେ, ଆଉ ଯାର ଘର ନିନ ତାକେ ଟୋଟାଲି ନି ମିଲବାର।
ପାୱାରଟା ଲିଷ୍ଟରେ ଥିଲା ସେଇଟା, ଯେଉଁ ଆଗେ ଗୋଟେ ପାଇଥିଲୁ ସେଟା 16-17ରେ ଥିଲା। ଟ୍ରକ୍ଟା ଆଜ୍ଞା ନାଇଁ, ମୋ ନାଇଁ, ମୁଁ ଅଲଗା ଜଣଙ୍କର ନାଁ, ମୋ ନାଁରେ ଥିଲା ସେଇଟା। ବାକି ଟ୍ରକ୍ଟା ମୋ ବଡ଼ ଭାଇର ଥିଲା, ତା ନାଁରେ କରିଦେଇଥିଲି। ସେ ଟ୍ରକ୍ଟା ବି ଏବେ ଦେଇଦେଲୁ।
ପ୍ରଶାସନ ଏହି ଅନିୟମିତତାକୁ ଦମନ କରିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କ ହକ୍ ଦେବା ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହାକୁ ହିଁ ଚାହିଁ ବସିଛନ୍ତି ବାସହୀନ ଗରିବ ଲୋକେ। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।